ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते राधा गोविंद दास गोस्वामी गुरु महाराज स्वामिनिति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्ति वेदांत स्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। ଜୟ ଶ୍ରୀଲ ପ୍ରଭୁପାଦ ସ୍ୱାମୀ କି ଜୟ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଅସ୍ତୁ। ହରେ କୃଷ୍ଣ। ଆଜି ଆମ୍ଭେମାନେ ଶ୍ରବଣ କରିବା ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଜୀବନ ଚରିତର ଉପକ୍ରମ ପ୍ରସଙ୍ଗର ଅବଶିଷ୍ଟାଂଶ। ଗତ ଥର ଆମେ ଯେଉଁଠି ଶ୍ରବଣ କରିଥିଲେ, ତାର ପରବର୍ତ୍ତୀଠୁ ଶ୍ରବଣ କରିବା। ବୃନ୍ଦାବନରେ ଏକ ବୈଧାନିକ ଉପାୟରେ ସନ୍ନ୍ୟାସ ଗ୍ରହଣ ଉତ୍ସବ ଅନୁଷ୍ଠାନ ପରେ ଅଭୟଙ୍କର ନାମ ହେଲା ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ। ତା ସତ୍ତ୍ୱେ ବି ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ଅପରିବର୍ତ୍ତନୀୟ ରହିଲା। କୃଷ୍ଣ ଚେତନା ବିଜ୍ଞାନ ପ୍ରଚାର କରିବାକୁ ସେ ଆଗେଇ ଆସିଲେ, କିନ୍ତୁ ଶୁଣିବାକୁ କେହି ପ୍ରସ୍ତୁତ ନାହାନ୍ତି। ତାଙ୍କର ସନ୍ନ୍ୟାସ ନେବା ଫଳରେ ଏସବୁ ପରିସ୍ଥିତିର ପରିବର୍ତ୍ତନ ହେଲା ନାହିଁ। ମାତ୍ର ଏତିକି ପରିବର୍ତ୍ତନ ହେଲା ଯେ ପୁସ୍ତକ ରଚନା କରିବା ପାଇଁ ଭକ୍ତିବେଦାନ୍ତ ସ୍ଥିର କଲେ। ଜଣେ ପୁସ୍ତକାଗାରବିତ୍ ତାଙ୍କୁ ଉପଦେଶ ଦେଲେ, ସମ୍ବାଦପତ୍ର ବା ପତ୍ରିକା ପଢ଼ି ସାରିବା ପରେ ଲୋକ ଫି ଦିଅନ୍ତି, କିନ୍ତୁ ପୁସ୍ତକ ଗୁଡ଼ିକ ସମସ୍ତେ ସୁରକ୍ଷିତ କରନ୍ତି। ତେଣୁ ସେ ବହି ଲେଖନ୍ତୁ। ଏ ଉକ୍ତି ମଧ୍ୟ ତାଙ୍କ ଗୁରୁ ମହାରାଜଙ୍କ ଉପଦେଶ, ଯାହାକି ଏଇ ବ୍ୟକ୍ତିଙ୍କ ମୁଖରୁ ପ୍ରକାଶ ପାଉଛି। ତାପରେ ଜଣେ ଭାରତୀୟ ପଦାତିକ ବାହିନୀର ଅଫିସର ତଥା ଭଗବତ ଦର୍ଶନର ଆଗ୍ରହୀ ପାଠକ ମଧ୍ୟ ଏହିଭଳି ଉପଦେଶ ଦେଲେ। ଅଭୟ ସେଇ ବ୍ୟକ୍ତିଙ୍କର ଉପଦେଶକୁ ନିଜ ଗୁରୁଜୀଙ୍କର ଅଭିବ୍ୟକ୍ତି ଭାବେ ଗ୍ରହଣ କଲେ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାମାଣିକ ବୈଷ୍ଣବ ସାହିତ୍ୟ ହୋଇଥିବାରୁ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀମଦ୍ ଭାଗବତମକୁ ପ୍ରାଧାନ୍ୟ ଦିଅନ୍ତି। ଅବଶ୍ୟ ସମସ୍ତ ବୈଦିକ ଜ୍ଞାନର ସାର ହେଉଛି ଭଗବତ ଗୀତା, ମାତ୍ର ଦିବ୍ୟ ଜ୍ଞାନର ସମସ୍ତ ପ୍ରାଥମିକ ବିଷୟ ସେଥିରେ ସଂକ୍ଷିପ୍ତ ଭାବରେ ପ୍ରଦତ୍ତ ହୋଇଛି। ଶ୍ରୀମଦ୍ ଭାଗବତମ ବିସ୍ତୃତ ଅଟେ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଏବଂ ଭକ୍ତି ବିନୋଦ ଠାକୁର ଉଭୟ ଭାଗବତମ ଉପରେ ବଙ୍ଗଳା ଭାଷ୍ୟ ରଚନା କରିଛନ୍ତି। ପ୍ରକୃତ ପକ୍ଷେ ଅତୀତର ସମସ୍ତ ଉନ୍ନତ ବୈଷ୍ଣବ ଆଚାର୍ଯ୍ୟମାନେ ଶ୍ରୀମଦ୍ ଭାଗବତମକୁ ବିଶୁଦ୍ଧ ବୈଦିକ ସାହିତ୍ୟ ରୂପେ ଘୋଷଣା କରିଯାଇଛନ୍ତି। ଏହି ପୁସ୍ତକର ଏକ ଇଂରାଜୀ ଅନୁବାଦ ଓ ଭାଷ୍ୟ ଦିନେ ପୃଥିବୀର ସମସ୍ତ ଲୋକଙ୍କ ହୃଦୟ ପରିବର୍ତ୍ତନ କରିଦେଇ ପାରନ୍ତା। ଭକ୍ତିବେଦାନ୍ତ ସ୍ୱାମୀ ଅଳ୍ପ କେତେ ଖଣ୍ଡ ବହି ଛପେଇ ପାରିଲେ ବି ତାଙ୍କର ପ୍ରଚାର କାର୍ଯ୍ୟ ବହୁତ ବଢିଯିବ। ସେ ଆତ୍ମବିଶ୍ୱାସର ସହ ଦେଶ ବିଦେଶକୁ ଯାଇ ପାରିବେ ଏବଂ ତାଙ୍କର ହାତ ଶୂନ୍ୟ ଥିଲା ପରି ଜଣା ପଡ଼ିବ ନାହିଁ। ନୂତନ ଅଭିପ୍ରାୟ ନେଇ ଭକ୍ତି ବେଦାନ୍ତ ସ୍ୱାମୀ ଦିଲ୍ଲୀ ଫେରିଲେ। ଭାରତର କାଗଜ ମୁଦ୍ରା ଯନ୍ତ୍ର ନିମିତ୍ତ ପୁରୁଣା ଦିଲ୍ଲୀ ଚାନ୍ଦିନୀ ଚୌକ ଅଞ୍ଚଳ ଥିଲା ମୁଖ୍ୟ ସ୍ଥାନ। ତେଣୁ ନିୟମିତ ପୁସ୍ତକ ମୁଦ୍ରଣ କାର୍ଯ୍ୟ ତଦାରଖ କରିବା ପାଇଁ ସେହି ଅଞ୍ଚଳରେ କୌଣସି ପ୍ରକାର ରହିବାକୁ ଭକ୍ତିବେଦାନ୍ତ ସ୍ୱାମୀ ସର୍ବୋତ୍ତମ ମନ କରୁଥିଲେ। ପୂର୍ବରୁ ମୁଦ୍ରଣ କାର୍ଯ୍ୟରେ ଜଣାଶୁଣା ଜଣେ ମନ୍ଦିର ମାଲିକଙ୍କୁ ସାକ୍ଷାତ କରିବାରୁ ସେ ଚାନ୍ଦିନୀ ଚୌକ ନିକଟରେ ଥିବା ରାଧାକୃଷ୍ଣ ମନ୍ଦିରରେ ରହିବା ପାଇଁ ତାଙ୍କୁ ବଖରାଏ ଘର ମାଗଣାରେ ଦେଲେ। ପାଖକୁ ଲାଗିଥିବା ମିଶାମିଶି ହିନ୍ଦୁ ମୁସଲମାନ ଅଞ୍ଚଳ ଚିପୱାଡ଼ା ନାମରେ ପରିଚିତ ଥିଲା। ବର୍ତ୍ତମାନ ଭକ୍ତିବେଦାନ୍ତ ସ୍ୱାମୀ ଚାହିଁଲେ ଦିଲ୍ଲୀ କିମ୍ବା ବୃନ୍ଦାବନରେ କାର୍ଯ୍ୟ କରିପାରିବେ। ନୂଆ ଉତ୍ସାହରେ ସେ କେତେକ ଜାଗାରୁ ଆର୍ଥିକ ସାହାଯ୍ୟ ଆଣି ପୁଣି ଭଗବତ ଦର୍ଶନ ପତ୍ରିକାର ମୁଦ୍ରଣ କାର୍ଯ୍ୟ ଆରମ୍ଭ କଲେ ଓ ତା ସଙ୍ଗେ ସଙ୍ଗେ ସେହି ସମୟରେ ସେ ଶ୍ରୀମଦ୍ ଭାଗବତମର ଅନୁବାଦ ଓ ଭାଷ୍ୟ ରଚନା କରିବା କାର୍ଯ୍ୟ ଆରମ୍ଭ କରିଥିଲେ। କେତେବେଳେ କେତେ ବଡ଼ ଯୋଜନାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଉଦ୍ୟମ କରୁଛନ୍ତି, ତାହା ନିଜେ ଅଟକଳ କଲେ। 12 ସ୍କନ୍ଦ ଭାଗବତରେ 18,000 ଶ୍ଲୋକ ଅଛି। ସେ ହିସାବ କଲେ ପୁସ୍ତକର ପୂର୍ଣ୍ଣ ଭାଷ୍ୟ ରଚନା କଲେ ତାହା 60 ଖଣ୍ଡ ହୋଇପାରେ। ସେ ଉଲ୍ଲେଖ କରିଛନ୍ତି, ଯଦି ମହାପ୍ରଭୁ ମୋତେ କର୍ମକ୍ଷମ ରଖନ୍ତି, ତାହେଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କର ମନୋଭୀଷ୍ଟ ପୂରଣ କରିବା ନିମିତ୍ତ ମୁଁ ଏହାକୁ ସମ୍ପୂର୍ଣ୍ଣ କରିପାରିବି। ଭକ୍ତି ବେଦାନ୍ତ ସ୍ୱାମୀଙ୍କର ସନ୍ନ୍ୟାସ ଗ୍ରହଣ, ଶ୍ରୀମଦ୍ ଭାଗବତମର ଭାଷ୍ୟ ରଚନା ଓ ମୁଦ୍ରଣ ତଥା ପାଶ୍ଚାତ୍ୟ ଜଗତରେ ପ୍ରଚାର ସବୁ ଥିଲା ପରସ୍ପର ସହିତ ସମ୍ପୃକ୍ତ। ପ୍ରଚାର କରିବାକୁ ହେଲେ ତାଙ୍କର ପୁସ୍ତକ ଦରକାର। ବିଶେଷ କରି ପାଶ୍ଚାତ୍ୟ ଜଗତରେ ପ୍ରଚାର ପାଇଁ ଏହା ଥିଲା ବେଶୀ ଦରକାର। ପାଶ୍ଚାତ୍ୟ ଜଗତରେ ଲକ୍ଷ ଲକ୍ଷ ବହି ଅଛି, କିନ୍ତୁ ଏହି ବହି ପରି କିଛି ବହି ନାହିଁ। ସେ ଯେ କେବଳ ବହି ରଚନା କରିବେ ତାହା ନୁହେଁ, ଯେତେ ଅସୁବିଧା ହେଲେ ବି ସେ ବହିଗୁଡ଼ିକୁ ସେ ପାଶ୍ଚାତ୍ୟ ଜଗତକୁ ନେବେ ଏବଂ ସେମାନଙ୍କ ମଧ୍ୟରେ ବିତରଣ କରିବେ। ନିଜେ ସେ ବହି ସେମାନଙ୍କୁ ପଢ଼େଇ ଭଗବତ ପ୍ରେମ କିପରି ଜାଗ୍ରତ କରିବାକୁ ହୁଏ, ତାହା ଶିକ୍ଷା ଦେଉଥିଲେ। ଯଦିଓ ଇଂରାଜୀ ଭାଷାରେ ଜଣେ ପ୍ରଚାରକ ବୋଲି ସମସ୍ତେ ତାଙ୍କୁ ଜାଣିଥିଲେ, ତଥାପି ଭକ୍ତିବେଦାନ୍ତ ସ୍ୱାମୀ ନିଜର ଅବଦାନ ବିଦେଶୀ ଭାଷାରେ ଦେବାରେ ଯେଉଁ ବୈଷୟିକ ଅସୁବିଧା ଥିଲା, ତାହା ଜାଣିଥିଲେ। ତାଙ୍କ ଲେଖାକୁ ସଂଶୋଧନ କରିବାକୁ କେହି ସମ୍ପାଦକ ନଥିଲେ। ମାତ୍ର ଏଭଳି ଅସୁବିଧା ତାଙ୍କୁ ଶ୍ରୀମଦ୍ ଭାଗବତମ ଛପେଇବାରେ ବିରତ କରିପାରି ନାହିଁ। ଏ ପୁସ୍ତକ ନିମିତ୍ତ ଏହା ଏକ ଜରୁରୀ କାଳ। ସେ ଲେଖିଛନ୍ତି, ଘରେ ନିଆଁ ଲାଗିଥିବା ବେଳେ ଘରେ ବାସ କରୁଥିବା ଲୋକମାନେ ତ ପାଖ ପଡ଼ିଶାରେ ବାସ କରୁଥିବା ବିଦେଶୀ ଲୋକଙ୍କୁ ସାହାଯ୍ୟ ମାଗନ୍ତି। ଭାଷାଗତ ପାର୍ଥକ୍ୟ ଥିଲେ ମଧ୍ୟ ଅଗ୍ନୁତ୍ପାତରେ ଶିକାର ହୋଇଥିବା ଲୋକ କୌଣସି ପ୍ରକାର ନିଜର ଆବଶ୍ୟକତା ତାଙ୍କ ପାଖରେ ତ ପ୍ରକାଶ କରନ୍ତି। ସେତେବେଳେ ଭାଷା ଓ ପ୍ରକାଶ ଭଙ୍ଗୀ ବୁଝିବାକୁ ଯଥେଷ୍ଟ ନହେଲେ ମଧ୍ୟ ପଡ଼ୋଶୀ ପରିସ୍ଥିତିର ଆବଶ୍ୟକତା ବୁଝିପାରନ୍ତି। ଆଜିକାଲି ସଚରାଚର ଆତ୍ମଚେତନା ପର୍ଯ୍ୟୁଷିତ ହୋଇଥିବାରୁ ଶ୍ରୀମଦ୍ ଭାଗବତମ ପରି ଦିବ୍ୟ ସାହିତ୍ୟ ପ୍ରଚାର ନିମିତ୍ତ ସେହିପରି ସହଯୋଗ ମନୋଭାବର ଆବଶ୍ୟକତା ରହିଛି। ଶ୍ରୀମଦ୍ ଭାଗବତମର ରଚୟିତା ପୁଣ୍ୟ ଶ୍ଲୋକ ଶ୍ରୀଲ ବ୍ୟାସଦେବଙ୍କୁ ସମ୍ମାନ ପ୍ରଦର୍ଶନ କରାଇବା ନିମିତ୍ତ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀମଦ୍ ଭାଗବତମର କୌଣସି ପରିବର୍ତ୍ତନ ନ କରି ତାହାଙ୍କୁ ମୌଳିକ ଭାବରେ ତାଙ୍କ ଲୋକଲୋଚନକୁ ଆଣିଥିଲେ। ଏହା ହିଁ ଭକ୍ତିବେଦାନ୍ତ ସ୍ୱାମୀଙ୍କର ଚମତ୍କାର ବିଶେଷତ୍ୱ। ଭାଷ୍ୟ ରଚନାରେ ନିଶ୍ଚିତ ଭାବେ ସେ ନିଜର ଅନୁଭୂତି ସଂଯୋଗ କରିଛନ୍ତି, ମାତ୍ର ପୂର୍ବାଚାର୍ଯ୍ୟମାନଙ୍କୁ ଲଙ୍ଘନ କରିବାର ପ୍ରୟାସ ସେ କରିନାହାନ୍ତି। ପାରମ୍ପରିକ ଧାରାକୁ ଅକ୍ଷୁଣ୍ଣ ରଖି ଏହି ପୁସ୍ତକର ଭାଷ୍ୟ ରଚନା କରିବା ସମୟରେ ଭକ୍ତିବେଦାନ୍ତ ସ୍ୱାମୀ କୌଣସି ଭ୍ରମରେ ପତିତ ହୋଇନାହାନ୍ତି କିମ୍ବା ଭାବ ପ୍ରକାଶ କୌଶଳର ଅଭାବ ଉପଲବ୍ଧି କରିନାହାନ୍ତି। ସେ ଜାଣିଥିଲେ, ଗୁରୁ ପରମ୍ପରା ପ୍ରତି ଆନୁଗତ୍ୟ ରକ୍ଷା କରାନଗଲେ ଭାଗବତମର ତାତ୍ପର୍ଯ୍ୟ ମୂଲ୍ୟହୀନ ହୋଇଯିବ। ଛିପି ବାଡ଼ାରେ ସେହି ମନ୍ଦିର ଥିବା କୋଠରୀରେ ଛାତରୁ ଝୁଲୁଥିବା କ୍ଷୀଣ ଆଲୋକ ତଳେ ଦିନ ରାତି ବସି ସେ ଟାଇପ୍ କରନ୍ତି। ଚଟାଣ ଉପରେ ପତଳା ମସିଣାଟି ଉପରେ ସେ ବସନ୍ତି। ଟାଇପ୍ ମେସିନକୁ ତାଙ୍କ ଆଗରେ ଥିବା ଗୋଟିଏ ଟ୍ରଙ୍କ ଉପରେ ରଖନ୍ତି। ଟାଇପ୍ ହୋଇଥିବା କାଗଜ ଉଡ଼ି ନଯିବା ପାଇଁ ସେ ପଥର ଲଦି ଦିଅନ୍ତି। ଖାଦ୍ୟ ଓ ବିଶ୍ରାମ ଯାହା ସେତେବେଳେ ମିଳିଲା, ସେ ନିଶ୍ଚିତ ଭାବେ ବୁଝିପାରିଲେ ଯେ ସେ ଶ୍ରୀମଦ୍ ଭାଗବତମ ହିଁ ଭୁଲ ବାଟରେ ପରିଚାଳିତ ହେଉଥିବା ସମାଜର ନବଜାଗରଣ ଆଣି ପାରିବ। ସେଥିପାଇଁ ଯଥାଯଥ ଧ୍ୟାନ ଓ ଯତ୍ନ ସହକାରେ ସେ ପ୍ରତ୍ୟେକଟି ଶବ୍ଦର ଅନୁବାଦ କରନ୍ତି ଓ ତାତ୍ପର୍ଯ୍ୟ ଲେଖନ୍ତି। ଏହା ପୁଣି ଯଥାଶୀଘ୍ର ସମାପ୍ତ ହେବା ଉଚିତ। ଭକ୍ତିବେଦାନ୍ତ ସ୍ୱାମୀ ତାଙ୍କର ବୃନ୍ଦାବନ ବାସସ୍ଥାନ ରାଧା ଦାମୋଦର ମନ୍ଦିରକୁ ବଦଳେଇ ଦେଲେ। ବର୍ତ୍ତମାନ କୋଠରୀ ଭିତରେ ରହି ମଧ୍ୟ ସେ ବିଗ୍ରହଙ୍କର ବେଦୀ ଓ 4 ଫୁଟ ଉଚ୍ଚତା ବିଶିଷ୍ଟ ବୃନ୍ଦାବନ ଚନ୍ଦ୍ରଙ୍କର ବିଗ୍ରହ ଦର୍ଶନ କରିପାରିବେ। କଳା ମର୍ମର ପ୍ରସ୍ତର ନିର୍ମିତ କୃଷ୍ଣଙ୍କର ବିଗ୍ରହ। ଶହ ଶହ ବର୍ଷ ତଳେ କୃଷ୍ଣଦାସ କବିରାଜ ଏହି ବିଗ୍ରହଙ୍କର ଅର୍ଚ୍ଚନା କରିଥିଲେ। ବଂଶୀ ଗୋପାଳଜୀଙ୍କ ମନ୍ଦିର ଥିବା ତାଙ୍କ କୋଠରୀଠାରୁ ଏ ଜାଗାଟି ଅପେକ୍ଷାକୃତ ଭଲ, କାରଣ ତାହା ହେଉଛି ଜୀବ ଗୋସ୍ୱାମୀଙ୍କର ମନ୍ଦିର। ଏଠାରେ ରୂପ, ସନାତନ, ରଘୁନାଥ ଏବଂ ଜୀବ ଗୋସ୍ୱାମୀଙ୍କ ପରି ମହାନ ଗୋସ୍ୱାମୀଗଣ ଏକତ୍ରିତ ହୋଇଥିଲେ। ଏଠାରେ ସେମାନେ ଏକତ୍ର ବସି ପ୍ରସାଦ ପାଇଛନ୍ତି, ଜପ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀ ଚୈତନ୍ୟଙ୍କର ଉପରେ ଆଲୋଚନା କରିଛନ୍ତି। ତେଣୁ ଶ୍ରୀମଦ୍ ଭାଗବତମର ଭାଷ୍ୟ ରଚନା ନିମିତ୍ତ ଏହା ହିଁ ପ୍ରକୃଷ୍ଟ ସ୍ଥାନ। ରାଧା ଦାମୋଦର ମନ୍ଦିରରେ ରହୁଥିବା ବେଳେ ଭକ୍ତିବେଦାନ୍ତ ସ୍ୱାମୀ ନିଜର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁଥିଲେ। ପ୍ରସାଦ ପାଇବାକୁ ବସିଲା ବେଳେ ଜାଲି କାର୍ଯ୍ୟ ଭିତରେ ଦେଇ ରୂପ ଗୋସ୍ୱାମୀଙ୍କର ସମାଧି ମନ୍ଦିର ଦେଖାଯାଏ। ସେ ରୂପ ଗୋସ୍ୱାମୀଙ୍କର ଉପସ୍ଥିତି ଅନୁଭବ କରନ୍ତି। ତାଙ୍କର ଆଧ୍ୟାତ୍ମିକ ଗୁରୁଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ କଣ, ତାହା ସେ ଭାବନ୍ତି। ଭକ୍ତି ବେଦାନ୍ତ ସ୍ୱାମୀଙ୍କର ଆଧ୍ୟାତ୍ମିକ ଗୁରୁଙ୍କ ପରି ଗୁରୁ ପରମ୍ପରାରେ ଆସୁଥିବା ଅନ୍ୟ ଆଚାର୍ଯ୍ୟଗଣ ମଧ୍ୟ କୃଷ୍ଣ ଚେତନା ଆନ୍ଦୋଳନ ସମଗ୍ର ପୃଥିବୀରେ ପ୍ରଚାର ହେବାକୁ ଚାହିଁଥିଲେ। ରୂପ ଗୋସ୍ୱାମୀଙ୍କ ସମାଧି ମନ୍ଦିର ଆଗରେ ବସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରତିଦିନ କିଛି କିଛି ନୂତନ ପ୍ରେରଣା ଲାଭ କରୁଥିଲେ। ରୂପ ଗୋସ୍ୱାମୀଙ୍କ ସମାଧି ଆଗରେ ବସି ଦିଗ୍ଦର୍ଶନ ନିମିତ୍ତ ସେ ତାଙ୍କର ପୂର୍ବାଚାର୍ଯ୍ୟ ଗଣକୁ ପ୍ରାର୍ଥନା କରୁଥିଲେ। ସେମାନଙ୍କ ଠାରୁ ସେ ଯେଉଁ ଆନ୍ତରିକତା ପୂର୍ଣ୍ଣ ନିର୍ଦ୍ଦେଶ ପାଇଲେ, ତାହା ଥିଲା ଚୂଡ଼ାନ୍ତ ଆଦେଶ। କୌଣସି ଶାସନ, କୌଣସି ପ୍ରକାଶକ କେହି ସେ ଆଦେଶକୁ ବଦଳାଇ ପାରିବେ ନାହିଁ କି ବାତିଲ କରିପାରିବେ ନାହିଁ। ରୂପ ଗୋସ୍ୱାମୀ ଚାହାନ୍ତି ସେ ପାଶ୍ଚାତ୍ୟ ଜଗତକୁ ଯାଆନ୍ତୁ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ତାହା ହିଁ ଚାହିଁଥିଲେ। କୃଷ୍ଣ ବ୍ୟବସ୍ଥା କରି ତାଙ୍କୁ ରାଧା ଦାମୋଦର ମନ୍ଦିରକୁ ଆଣିଛନ୍ତି ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ। ରାଧା ଦାମୋଦର ମନ୍ଦିରରେ ଶୁଦ୍ଧ ଭକ୍ତମାନଙ୍କ ଲକ୍ଷ୍ୟ ନିତ୍ୟ ଜଗତରେ ପ୍ରବେଶ କଲା ପରେ ତାଙ୍କ ହୃଦବୋଧ ହେଲା। ଶୁଦ୍ଧ ଭକ୍ତମାନଙ୍କ ନିତ୍ୟଲୀଳା ସ୍ଥଳୀରେ ସେମାନଙ୍କ ସହ ଘନିଷ୍ଠ ଭାବରେ ମିଶିବା ପାଇଁ ଯଦିଓ ସେମାନେ ତାଙ୍କୁ ଅନୁମତି ଦେଉଥିଲେ, ତଥାପି ସେମାନେ ଯେପରି ନିର୍ଦ୍ଦେଶ ଦେଉଥିଲେ, ଏ ସ୍ଥାନ ଛାଡ଼, ରାଧା ଦାମୋଦରଙ୍କୁ ଛାଡ଼ିଯାଅ, ବୃନ୍ଦାବନ ଛାଡ଼ି ଚାଲିଯାଅ। ଲେଖିବା କେବଳ ସଂଗ୍ରାମର ଅଧା। ସଂଗ୍ରାମର ବାକି ଅଧା ହେଲା ସେଗୁଡ଼ିକ ପୁସ୍ତକାକାରରେ ପ୍ରକାଶ କରିବା। ପ୍ରକାଶକମାନେ 60 ଖଣ୍ଡ ବ୍ୟାପୀ ଭାଗବତମ ପ୍ରକାଶ କରିବାକୁ କୌଣସି ମତେ ଆଗ୍ରହୀ ନଥିଲେ। ଭକ୍ତିବେଦାନ୍ତ ସ୍ୱାମୀ ମଧ୍ୟ କୌଣସି ମତେ ପୁସ୍ତକର କଳେବର କମେଇବାକୁ ରାଜି ନଥିଲେ। ତେଣୁ ପୁସ୍ତକ ଗୁଡ଼ିକର ମୁଦ୍ରଣ ନିମନ୍ତେ ତାଙ୍କୁ ଆର୍ଥିକ ସାହାଯ୍ୟ ମାଗିବାକୁ ପଡ଼ିବ ଓ ନିଜ ଖର୍ଚ୍ଚରେ ବହିଗୁଡ଼ିକ ଛାପିବାକୁ ପଡ଼ିବ। ଜଣେ ପରିଚିତ ମୁଦ୍ରକର ଗୋରଖପୁର ଯାଇ ବିଖ୍ୟାତ ଆଧ୍ୟାତ୍ମିକ ପ୍ରକାଶକ ହନୁମାନ ପ୍ରସାଦ ପୌଦ୍ଦାରୀଙ୍କୁ ନିଜର ପାଣ୍ଡୁଲିପି ଦେଖାଇବା ପାଇଁ ଭକ୍ତିବେଦାନ୍ତ ସ୍ୱାମୀଙ୍କୁ ଉପଦେଶ ଦେଲେ। ଭକ୍ତିବେଦାନ୍ତ ସ୍ୱାମୀ 500 ମାଇଲ ଯାତ୍ରା କରି ଶ୍ରୀମଦ୍ ଭାଗବତମର ପ୍ରଥମ ଖଣ୍ଡ ମୁଦ୍ରିତ କରିବା ପାଇଁ 4000 ଟଙ୍କା ଆର୍ଥିକ ସାହାଯ୍ୟ ପାଇଲେ। ଭକ୍ତିବେଦାନ୍ତ ସ୍ୱାମୀ ମୁଦ୍ରାଯନ୍ତ୍ରରୁ ବାହାରୁଥିବା ପ୍ରଥମେ ପ୍ରଥମେ ମୁଦ୍ରିତ ହୋଇଥିବା ପୃଷ୍ଠା ଗୁଡ଼ିକ ନିଜେ ପଢ଼ି ସଂଶୋଧନ କରୁଥାନ୍ତି ଏବଂ ପ୍ରଥମ ଖଣ୍ଡ ମୁଦ୍ରଣ ଚାଲିଥିବା ବେଳେ ସେ ତାର ଶେଷ ଅଧ୍ୟାୟ ଗୁଡ଼ିକ ଲେଖୁଥାନ୍ତି। ପ୍ରଥମ ମୁଦ୍ରିତ ପୃଷ୍ଠା ଗୁଡ଼ିକ ଓକେ ପ୍ରେସରେ ପ୍ରସ୍ତୁତ ହୋଇଗଲେ ସେ ସେଗୁଡ଼ିକୁ ଚିପିୱାଡ଼ାରେ ଥିବା ନିଜ ବାସସ୍ଥାନକୁ ନେଇ ସେଠାରେ ସେଗୁଡ଼ିକୁ ସଂଶୋଧନ କରି ପୁଣି ନେଇ ପ୍ରେସରେ ଫେରାଇ ଦେଉଥିଲେ। 1962 ମସିହା ପ୍ରତିଦିନ ଘରୁ ଚାଲି ଚାଲି ଯାଇ ସେ ପୁସ୍ତକ ଗୁଡ଼ିକର ଛାପା କାର୍ଯ୍ୟ ଦେଖୁଥିଲେ। ସମଗ୍ର ଆଖପାଖ ଅଞ୍ଚଳ ବ୍ୟବସାୟ, ବାଣିଜ୍ୟ, କର୍ମମୟ ଜୀବନକୁ ନେଇ ବ୍ୟସ୍ତ ରହନ୍ତି। ବିପଦ ସଂକୁଳ ରାସ୍ତାରେ ପିଲାମାନେ ଖେଳୁଥାନ୍ତି। ଶାନ୍ତ ଅଥଚ ଦୃଢ଼ ପ୍ରତିଜ୍ଞ ଦେଖାଯାଉଥିବା ଭକ୍ତିବେଦାନ୍ତ ସ୍ୱାମୀ ଏହି କୋଳାହଳ ଭିତରେ ଚାଲି ଚାଲି ଯାଉଥାନ୍ତି। ସେ ଚାଲି ଯାଉଥିବା ରାସ୍ତାରେ କୁଡ଼ିଆ ଘର, ଟାଇଲ ଦୋକାନ, ଶସ୍ୟ ଦୋକାନ, ଜଳଖିଆ ଦୋକାନ, ମୁଦ୍ରାଶାଳା ସବୁ ପଛକୁ ପଡ଼ିଯାଉଥାଏ। ମୁଣ୍ଡ ଉପରେ ବିଦ୍ୟୁତ ଖୁଣ୍ଟିର ତାର, ଏଣେତେଣେ ଉଡ଼ି ବୁଲୁଥିବା ପାରାବତ, କେଉଁଠି କେମିତି କୋଠାଘର ଗୁଡ଼ିକ ଉପର ମହଲାରେ ବାଲକୋନିରେ ଶୁଖୁଥିବା ରଙ୍ଗ ବେରଙ୍ଗର ଲୁଗା ମଧ୍ୟ ଆଖିରେ ପଡୁଥାଏ। ଶେଷରେ ସେ ଓକେ ପ୍ରେସରେ ପହଞ୍ଚନ୍ତି। ତା ପୂର୍ବରୁ ଗୋଟେ ମସଜିଦ ପଡ଼େ। ସଂଶୋଧିତ ପୃଷ୍ଠା ଗୁଡ଼ିକ ପ୍ରେସରେ ଦେଇ ସେ ବ୍ୟଗ୍ର ହୋଇ ମୁଦ୍ରଣ କାର୍ଯ୍ୟ ଦେଖନ୍ତି। ଯେତେବେଳେ ମୁଦ୍ରଣ କାର୍ଯ୍ୟ ଶେଷ ହେଲା, ଭକ୍ତିବେଦାନ୍ତ ସ୍ୱାମୀ ସେଗୁଡ଼ିକ ବିକ୍ରି କରିବା ପାଇଁ ତାର ବାହାରି ପଡ଼ିଲେ। ଭଗବତ ଦର୍ଶନ ସମ୍ବାଦ ପତ୍ର ବିକ୍ରି ପାଇଁ ସେ ଯେତେ ପ୍ରଚେଷ୍ଟା କରିଥିଲେ, ଏବାର ତା ଅପେକ୍ଷା ଅଧିକ ଚେଷ୍ଟା କଲେ। ଖୁବ୍ ଶୀଘ୍ର ସେ ହନୁମାନ ପ୍ରସାଦ ପୋଦ୍ଦାର ଓ ବିଖ୍ୟାତ ହିନ୍ଦୁ ଦାର୍ଶନିକ ଡାକ୍ତର ରାଧାକୃଷ୍ଣନଙ୍କ ଠାରୁ ତାଙ୍କ ପୁସ୍ତକ ରଚନା ନିମିତ୍ତ ପ୍ରଶଂସା ପତ୍ରମାନ ଲାଭ କଲେ। ଆଦ୍ୟାର ଲାଇବ୍ରେରୀ ବୁଲେଟିନ ବିଷୟବସ୍ତୁ ଉପରେ ଲେଖକଙ୍କର ବିପୁଳ ଗଭୀର ଅଧ୍ୟୟନ ଶୀର୍ଷକ ଏକ ପୁଙ୍ଖାନୁପୁଙ୍ଖ ଆଲୋଚନା ପ୍ରକାଶ କରି ତାଙ୍କ ଉପରେ ଆଲୋକପାତ କଲେ। ତାଙ୍କର ଜ୍ଞାନୀ ଗୁରୁଭ୍ରାତାମାନେ ନିଜ ନିଜର ପ୍ରଶଂସା ପତ୍ରମାନ ତାଙ୍କ ପାଖକୁ ପଠାଇଲେ। ଲାଇବ୍ରେରୀ କଂଗ୍ରେସଙ୍କ ଦ୍ୱାରା ବଣ୍ଟା ହେବା ପାଇଁ ଯୁକ୍ତରାଷ୍ଟ୍ର ରାଷ୍ଟ୍ରଦୂତଙ୍କର ତାଙ୍କ ପୁସ୍ତକ 18 ଖଣ୍ଡ କିଣିବା ନିମିତ୍ତ ଆଦେଶ ପତ୍ର ମଧ୍ୟ ତାଙ୍କର ହସ୍ତଗତ ହେଲା। ପ୍ରଥମେ ପ୍ରଥମେ ଅନେକ ଅନୁଷ୍ଠାନ ତାଙ୍କ ପୁସ୍ତକ ବହୁ ସଂଖ୍ୟାରେ କିଣିଲେ, ମାତ୍ର ପରେ ପରେ ବିକ୍ରି ହାର କମିଯାଇଥିଲା। ଏହା ହୋଇଥିବାରୁ ଭକ୍ତିବେଦାନ୍ତ ସ୍ୱାମୀ ଅଳ୍ପ କେତେ ଖଣ୍ଡ ବହି ବିକ୍ରି କରିବାକୁ ଘଣ୍ଟା ଘଣ୍ଟା ସମୟ ନେଉଥିଲେ। ତାଙ୍କୁ ପରବର୍ତ୍ତୀ ପୁସ୍ତକ ଗୁଡ଼ିକର ମୁଦ୍ରଣ ବ୍ୟୟ ବହନ କରିବା ନିମିତ୍ତ ଅର୍ଥ ସଂଗ୍ରହ କରିବାକୁ ମଧ୍ୟ ପଡୁଥିଲା। ତା ସହିତ ସେ ଅନୁବାଦ, ତାତ୍ପର୍ଯ୍ୟ ଲେଖିବା କାର୍ଯ୍ୟ ମଧ୍ୟ ଚାଲି ରଖୁଥିଲେ। ଏତେ ପରିଶ୍ରମ କରି ବି ଯଦି ପୁସ୍ତକ ଗୁଡ଼ିକ ଏତେ ଧୀରେ ଧୀରେ ବିକ୍ରି ହୁଏ, ତାହେଲେ ତାଙ୍କର ଯୋଜନା ହୁଏତ ତାଙ୍କ ଜୀବନ କାଳ ଭିତରେ ସରିବ ନାହିଁ। ଭକ୍ତିବେଦାନ୍ତ ସ୍ୱାମୀ ବିଖ୍ୟାତ ରାଜନୀତିଜ୍ଞ ମାନଙ୍କ ନିକଟକୁ ଖଣ୍ଡେ ଖଣ୍ଡେ ପୁସ୍ତକ ପଠାଇଲେ। ଫଳସ୍ୱରୂପ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ଶ୍ରୀ ବିଶ୍ୱନାଥ ଦାସ ଓ ଭାରତର ରାଷ୍ଟ୍ରପତି ଡକ୍ଟର ଜାକିର ହୁସେନଙ୍କ ଠାରୁ ପ୍ରଶଂସାପତ୍ର ଲାଭ କଲେ। ଡାକ୍ତର ହୁସେନଙ୍କ ସହ ବ୍ୟକ୍ତିଗତ ସାକ୍ଷାତକାର ନିମିତ୍ତ ଅନୁମତି ପାଇଲେ ଏବଂ ପରେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ସାକ୍ଷାତ କରିବା ନିମିତ୍ତ ସୁଯୋଗ ପାଇଲେ। ବିଧାନସଭା ଉଦ୍ୟାନରେ ସେ ଥିଲା ଏକ ନୈମିତ୍ତିକ ଅନୁଷ୍ଠାନ। କର୍ମଚାରୀମାନଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଜଣେ ଜଣେ ବୟୋଜ୍ୟେଷ୍ଠ ସାଧୁଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ଚଷମା ଭିତରେ ଜ୍ଞାନଦୀପ୍ତ ଦିଶୁଥିବା ଭକ୍ତିବେଦାନ୍ତ ସ୍ୱାମୀ ଆଗେଇ ଆସି ନିଜର ପରିଚୟ ଦେବା ସଙ୍ଗେ ସଙ୍ଗେ ନିଜର ପୁସ୍ତକ ଶ୍ରୀମଦ୍ ଭାଗବତମ ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ ମଧ୍ୟ ସେ ବଢ଼ାଇ ଦେଉଥିଲେ ଏବଂ ପ୍ରଧାନମନ୍ତ୍ରୀ ତାହା ସହାସ୍ୟ ବଦନରେ ତାଙ୍କଠାରୁ ଅନୁଗ୍ରହଣ କରୁଥିଲେ। ଠିକ ସେତିକି ବେଳେ ଜଣେ ଆଲୋକ ଚିତ୍ର ଗ୍ରହଣକାରୀ ସେମାନଙ୍କର ଆଲୋକ ଚିତ୍ର ଉଠାଇ ଦେଲେ। ପରଦିନ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଧାନମନ୍ତ୍ରୀଙ୍କୁ ଖଣ୍ଡେ ଚିଠି ଲେଖିଥିଲେ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ଦସ୍ତଖତ ତାଙ୍କ ଚିଠିର ଉତ୍ତର ସେ ନିମ୍ନମତ ପାଇଲେ। ପ୍ରିୟ ସ୍ୱାମୀଜୀ, ଆପଣଙ୍କ ଚିଠି ପାଇ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ମୋତେ ଆପଣ ଖଣ୍ଡିଏ ଶ୍ରୀମଦ୍ ଭାଗବତ ଉପହାର ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଋଣୀ। ଆପଣ ଏକ ମହତ୍ କାର୍ଯ୍ୟ କରୁଛନ୍ତି ବୋଲି ମୁଁ ପ୍ରକୃତରେ ଅନୁଭବ କରୁଛି। ସରକାରୀ ପୁସ୍ତକାଗାର ମାନେ ଯଦି ଏହି ପୁସ୍ତକ କ୍ରୟ କରନ୍ତି, ତାହେଲେ ଭଲ ହୁଅନ୍ତା। ମିଳିଥିବା ପ୍ରଶଂସା ପତ୍ର ଗୁଡ଼ିକର ପ୍ରଚାର ନିମିତ୍ତ ପୁସ୍ତକର ସଂଯୋଗ କରି ପ୍ରକାଶ କରିବା ନିମିତ୍ତ ପରବର୍ତ୍ତୀ ପୁସ୍ତକ ସଂକଳନ ବ୍ୟୟ ତୁଲାଇବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ସଂଗ୍ରହ କରିବାକୁ ସେ ସ୍ଥିତି ସମ୍ପନ୍ନ ଦାତାମାନଙ୍କ ପାଖକୁ ଗଲେ। ଶେଷରେ ଆବଶ୍ୟକ ଅର୍ଥ ସହ ପାଣ୍ଡୁଲିପି ହସ୍ତରେ ସେ ପୁଣି ଥରେ ମୁଦ୍ରଣ ଜଗତରେ ପ୍ରବେଶ କଲେ। କାଗଜ କିଣିଲେ, ପ୍ରଥମ ମୁଦ୍ରିତ ପତ୍ର ଗୁଡ଼ିକ ସଂଶୋଧନ କଲେ। ପୁସ୍ତକ ମୁଦ୍ରଣ ଯଥା ସମୟରେ ଶେଷ ହେବା ନିମିତ୍ତ ଏକ ସମୟ ସୂଚୀ ମୁଦ୍ରାକାରମାନଙ୍କୁ ଦେଲେ। ଏହିପରି ଭାବରେ ନିଜ ପ୍ରଚେଷ୍ଟା ବଳରେ ନିଜର କିଛି ପଇସା ନଥାଇ ମଧ୍ୟ 2 ବର୍ଷର କିଛି ଅଧିକ ସମୟ ଭିତରେ ସେ ତାଙ୍କର ବୃହତ କଠିନ ମନ୍ଦେଇ ଯାଇ ତୃତୀୟ ଖଣ୍ଡ ପ୍ରକାଶ କରିବାକୁ ସକ୍ଷମ ହୋଇଥିଲେ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଜୀବନ ଚରିତ୍ର ପୁସ୍ତକ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ମଣ୍ଡଳ ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଭକ୍ତି ତୁଳସୀ ମହାରାଣୀ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ହରେ କୃଷ୍ଣ।